Hello friends, welcome to my channel. Friends, ଆଜି କିଛି କୋଶ୍ଚିନ୍ ମୁଁ ନେଇ ଆସିଛି ନମ୍ବର ଅଫ୍ ସିଷ୍ଟମରୁ। ତ ପ୍ରଥମ କୋଶ୍ଚିନ୍ ଦେଖିବା, 5 to power 24ର ବର୍ଗମୂଳ କ'ଣ ହେବ? ଠିକ୍ ଅଛି। ତ ଯେତେବେଳେ ଆମେ ଲେଖିବା 5 to power 24ର ବର୍ଗମୂଳ, ତ ଆକୁ ଆମେ କେମିତି ସଲ୍ଭ କରିବା? 5 to power 24 ଯେ ଆମେ ଯେଉଁ ବର୍ଗମୂଳ, ଆମେ ତାକୁ 1/2 ବୋଲି ଲେଖିପାରିବା। ଠିକ୍ ଅଛି। ତ ଆକୁ କାଟିଲେ କେତେ ହେବ? 2କୁ 24ରେ 12, ତାହେଲେ କେତେ ହେଇଯିବ? 5 to power 12। ତ ଅପସନ୍ ନମ୍ବର ଏଇଟା ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପାଞ୍ଚଟି ଏକର ସ୍କୋୟାରର ମୂଲ୍ୟ କେତେ ହେବ ପଚାରିଛି। ଆକୁ ଆମେ କେମିତି କରିବା? ସବୁବେଳେ ମନେ ରଖିଥିବେ, ଯେତେବେଳେ ଏଇଭଳି କୋଶ୍ଚିନ୍ ପଚାରିଥିବ, ଆପଣ କ'ଣ କରିବେ ନା, କେତୋଟି ଏକ ଅଛି? 1, 2, 3, 4, 5, ପାଞ୍ଚଟି ଏକ ଅଛି। ତ ଆପଣ କ'ଣ କରିବେ ନା, ଏଇଟା ଗୋଟେ ଭଲ ଟ୍ରିକ୍ ମୁଁ ଆପଣଙ୍କୁ କହୁଛି, ମନେ ରଖିଥିବେ। ଏମିତି ଆକୁ ଡବଲ୍ ମଲ୍ଟିପ୍ଲାଏ କଲେ ବହୁତ ସମୟ ଲାଗିଯିବ। ଠିକ୍ ଅଛି। କ'ଣ କରିବେ ନା, କେତେଟା ଏକ ଅଛି? 1, 2, 3, 4, 5। ଆପଣ ଏମିତି ଲେଖିବେ 1, 2, 3, 4, 5। ପୁଣି କ'ଣ କରିବେ ନା, ଏ ପାଞ୍ଚଟା ଛାଡ଼ିଦେବେ, ତାପରେ ଲେଖିବେ ରିଭର୍ସରେ 4, 3, 2, 1। ଠିକ୍ ଅଛି। ଏଇଟା ହେଉଛି ତା'ର ଆନ୍ସର୍। ଗୋଟିଏ ସେକେଣ୍ଡରେ ଆନ୍ସର୍ ବାହାରିଗଲା। ଯେତୋଟି ଏକ ଅଛି, 1, 2, 3, 4, 5, 1, 2, 3, 4, 5 ଲେଖିଲେ। ତାପରେ ଆପଣ କରିବେ ନା, ପାଞ୍ଚ ସଂଖ୍ୟାଟି ଛାଡ଼ିଦେବେ, ତାପରେ ଯେଉଁ ସଂଖ୍ୟା ଅଛି ପୂର୍ବରୁ ସେଇଟା ଲେଖିଦେବେ 4, 3, 2, 1। ତ ଏଇଟା ହେଇଯିବ ଆପଣଙ୍କ ଆନ୍ସର୍। ଅପସନ୍ ନମ୍ବର ଡି ହେଉଛି ତାର ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍କି ଯିବା। ପଚାରିଛି 1 ମାଇନସ୍ ଏକ୍ସ ବାଇ 529ର ରୁଟ୍ is equal to 16 Bai 23ର ମୂଲ୍ୟ, ଏକ୍ସର ମୂଲ୍ୟ କେତେ ହେବ ପଚାରିଛି। ଠିକ୍ ଅଛି। ତ ଏଇଟାକୁ କେମିତି ଆମେ କରିବା? ସବୁବେଳେ ମନେ ରଖିଦେବେ, ଏଇଭଳିଆ ଯେଉଁ କୋଶ୍ଚିନ୍ ଦେଇଥିବ, ଆପଣ କ'ଣ କରିବେ ନା, ଏଠି ଲେଖିଦେବେ 529କୁ 529 ଲେଖିଦେବେ, ମାଇନସ୍ ଉପରେ ଯେଉଁ 16 ସଂଖ୍ୟା, ଯେଉଁ ସଂଖ୍ୟା ବି ଦେଇଥିବ ଉପରେ, ଯେକୌଣସି ସଂଖ୍ୟା ବି ଦେଇଥିବ, ତାର ସ୍କୋୟାର କରିଦେବେ। 16ର ସ୍କୋୟାର କେତେ ହେବ ନା 256। ଆକୁ ମାଇନସ୍ କରିଦେବେ। 9ରୁ 6 ଗଲେ 3, 2ରୁ 5 ଯିବନି, 10 2 12, 12 5 ଗଲେ 7, 4, 4 2 ଗଲେ 2। ଆନ୍ସର୍ ହେଉଛି 273। ଠିକ୍ ଅଛି। ଏମିତି ଆପଣ ଏଇଟା ଗୋଟେ ଭାଷ୍ଟ ପ୍ରୋସେସ୍ ହେଇଯିବ, ବହୁତ ଟାଇମ୍ ଟେକିଂ ହେଇଯିବ, କିନ୍ତୁ ଏଇ ପ୍ରୋସେସର୍ ଆପଣ କଲେ ଆପଣଙ୍କୁ ଖୁବ୍ କମ୍ ସମୟ ଲାଗିବ। ଠିକ୍ ଅଛି। ଯାହାଫଳରେ ଅଧିକ ଅଧିକ କୋଶ୍ଚିନ୍ ଆପଣ ଆଟେଣ୍ଡ କରିପାରିବେ। ବୁଝିପାରିଲେ? ଏମିତି ଏଇଭଳିଆ ଯେଉଁ କୋଶ୍ଚିନ୍ ଦେଇଥିବ, 1 minus x by 529ର route ହେବ is equal to 16 by 23 ପଚାରିଥିବ, ଏକ୍ସର ମୂଲ୍ୟ କେତେ ହେବ? ଆପଣ କ'ଣ କରିବେ ନା, ଯେଉଁ ସଂଖ୍ୟାଟି ତଳେ ଦେଇଥିବ ଏକ୍ସ ତଳେ, ତାକୁ ଲେଖିଦେବେ ଏଠି 529 ମାଇନସ୍ ଉପରେ ଯେକୌଣସି ସଂଖ୍ୟା ଯେଉଁ ଦେଇଥିବ ତାର ସ୍କୋୟାର କରିଦେବେ। ଠିକ୍ ଅଛି। 16ର 256, ଆକୁ ମାଇନସ୍ କରିଦେବେ, ଆନ୍ସର୍ ବାହାରିଯିବ। ଠିକ୍ ଅଛି। ଅପସନ୍ ନମ୍ବର ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। 60 to power 10 into 70 to power 17 into 11 to 27ର ଅଭାଜ୍ୟ ଗୁଣନଖଣ୍ଡ ସଂଖ୍ୟା କେତେ କ୍ୱେଶ୍ଚିନ୍ ପଚାରିଛି। ଠିକ୍ ଅଛି। ତ ଆମେ ଏଇ କ୍ୱେଶ୍ଚିନ୍ଟି କେମିତି ସଲ୍ଭ କରିବା? ଏଠି ଯେଉଁ ଦେଇଛି 6 to power 10, 6 ଯେଉଁ ଦେଇଛି, ଆକୁ ଏମିତି ଭାବରେ ଦୁଇ ଖଣ୍ଡ କରିବା ଯାହାକି ଫ୍ୟାକ୍ଟର 1 ଆସିବ। କେତେ ନା 2 3 6, ଆ ଭିତରେ ଡିଫରେନ୍ସ କେତେ? 1। ଠିକ୍ ଅଛି। ତ ଆମେ ଏମିତି ଲେଖିପାରିବା, 2 into 3 to power 10 into 7କୁ ତ ଆମେ ଦୁଇ ଖଣ୍ଡ କରିପାରିବାନି, କି 7 ଇଣ୍ଟୁ 1 ବି ହେବନି। ମନେ ରଖିଥିବେ, 7 ଇଣ୍ଟୁ 1 ଏଇଟା ହେବ ନାହିଁ, ତାର 1 ଆସୁନି ନା, ଡିଫରେଣ୍ଟ 1 ଆସୁନି, ତ ଏଇଟା ହେବନି। ତ ଆମେ ଏଠି ଲେଖିବା, ଏଠି 7 ଜାଗାରେ 1 ଲେଖିଦେବା। ଠିକ୍ ଅଛି।
ଇଣ୍ଟୁ 11କୁ ବି ଆମେ କରିପାରିବାନି, 11କୁ ବି ଆମେ କରିପାରିବାନି। ତ ଏଠି 1 ଲେଖିବା, ତ 27। ତ ତାହେଲେ କେତେ ହେବ ନା ତାହେଲେ କେତେ ହେବ? 2, 2କୁ 10ରେ ଗୁଣିଦେବେ, 20 ଇଣ୍ଟୁ 17 ପ୍ଲସ୍ କରିଦେବେ ଏଠି, ଠିକ୍ ଅଛି, ପ୍ଲସ୍ ଏଠି 27, 7 7 14 1, 2 1 3, 4 2 6, 64 ହେଲା ଆର ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 122ର 173ର ଶେଷ ସଂଖ୍ୟା କେତେ? ଆପଣ ଯଦି ୟାକୁ ଏମିତି ଭାବରେ ସିମ୍ପଲ୍ ଭାବରେ ଇଏ କରିବେ ତ ବହୁତ ସମୟ ଲାଗିଯିବ। ଆଉ ଗୋଟେ ଟ୍ରିକ୍ ଆପଣଙ୍କୁ ମୁଁ କହିଦେଉଛି। ତ ଯେତେବେଳେ ଦେଖିବ 4ରୁ ଅଧିକା ଘାତ ଥିବ ସଂଖ୍ୟା, ତ ଆପଣ କ'ଣ କରିବେ ନା ତା ତଳେ 4 ହରିଦେବେ। 4 ହରିଦେଲେ କେତେ ହେବ ନା 122ର 4 ଚଉ 16, 1 13, 4 3 12, ତ 1 ରିମାଇଣ୍ଡର ବଞ୍ଚୁଛି, 1 ଶେଷ ଭାଗ 1 ରହୁଛି, ତ ଆର 2 ହେବ ଆପଣଙ୍କର ରାଇଟ୍ ଆନ୍ସର୍। ସେଇଭଳି ଭାବରେ 17ର 17 ସ୍କୋୟାରର ଶେଷ ସଂଖ୍ୟା କେତେ ହେବ? ସେମିତି ତଳେ 4 ହରିଦେବେ, 4 ହରିଦେଲେ 4 ଚଉ 16, 1 ଶେଷ ବଞ୍ଚିଲା, ତ 17 1 ହେଲେ 17, ତ ଶେଷ ଭାଗ ହେଉଛି 7। ରାଇଟ୍ ଆନ୍ସର୍ ହେଉଛି ବି। ଠିକ୍ ଅଛି, ବୁଝିହେଲା? ଏଠି ଯେଉଁ ପଚାରିଛି 17ର ସ୍କୋୟାର 17 ଆପଣଙ୍କର ଶେଷ ସଂଖ୍ୟା କେତେ ହେବ, ତ ଆପଣ କ'ଣ କରିବେ? 17କୁ 4 ହରିଦେବେ, 4 ହେଲେ ଶେଷ ସଂଖ୍ୟା ବଞ୍ଚିବ 1, ତାହେଲେ 17ର 1 ହେଉଛି 17, ତ ଶେଷ ସଂଖ୍ୟା ହେଉଛି 7। ତ ଏଇଟା ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍, 72 ପ୍ଲସ୍ 72 ପ୍ଲସ୍ 72, ଯେତେବେଳେ ଏଇଭଳିଆ କ୍ୱେଶ୍ଚିନ୍ ପଚାରିଥିବ, ରୁଟ୍ ଓଭର ପଚାରିଥିବ, ଆପଣ ସେତେବେଳେ କ'ଣ କରିବେ ନା ଏହାର ଫ୍ୟାକ୍ଟର ବାହାର କରିଦେବେ। ଏମିତି ଫ୍ୟାକ୍ଟର ବାହାର କରିବେ ଯେମିତି ଡିଫରେନ୍ସ 1 ଆସୁଥିବ। 8 into 9 factor difference 1। ତ ମନେ ରଖିଥିବେ, ଯେତେବେଳେ ସବୁ ଯାକ ପ୍ଲସ୍ ଚିହ୍ନ ଦେଇଥିବ ତାହେଲେ ବଡ଼ ସଂଖ୍ୟାଟିକୁ ଆପଣ ଚୁଜ୍ କରିବେ, ଆଉ ଯଦି ସବୁ ଯାକ ମାଇନସ୍ ଚିହ୍ନ ଦେଇଥିବ ତାହେଲେ ସାନ ସଂଖ୍ୟାଟାକୁ ଚୁଜ୍ କରିବେ। ଠିକ୍ ଅଛି, ତର ଆନ୍ସର୍ ହେଇଯିବ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଭଳିଆ ଯଦି କ୍ୱେଶ୍ଚିନ୍ ପଚାରିଥିବ ଆପଣଙ୍କୁ, 8 ପ୍ଲସ୍ 57 ତାର ରୁଟ୍ ବର୍ଗ ପ୍ଲସ୍ 38 ରୁଟ୍ ବର୍ଗ ପ୍ଲସ୍ 108 ରୁଟ୍ ବର୍ଗ ପ୍ଲସ୍ 169 ରୁଟ୍ ବର୍ଗ, ଏଇ କ୍ୱେଶ୍ଚିନ୍ର କେମିତି ସଲ୍ଭ କରିବେ ମୁଁ ଆପଣଙ୍କୁ ବତେଇ ଦେଉଛି। ଠିକ୍ ଅଛି, ତ ଏଇଠି ରାଇଟ୍ ସାଇଡ଼୍କୁ ପଳେଇ ଆସିବେ। 169ର ରୁଟ୍ ବର୍ଗ କେତେ? 13 ପ୍ଲସ୍ 108 ଦେଇଛି। 108କୁ 13 ମିଶାଇ ଦେବେ, କେତେ ହେବ ନା 121 ହେବ। 121ର ରୁଟ୍ ଓଭର କେତେ ହେବ ନା 11। ଠିକ୍ ଅଛି, 11କୁ 38ରେ ଏଠି ମିଶାଇ ଦେବେ, କେତେ ହେବ ନା 49। 49 ରୁଟ୍ ଓଭର କେତେ ହେବ ନା 7। 7କୁ ପୁଣି 57 ମିଶାଇ ଦେବେ, କେତେ ହେବ ନା 64। 64ର ରୁଟ୍ ଓଭର କେତେ ହେବ ନା 8। 8 ହେଲେ ଏଠି 8 ପ୍ଲସ୍ ଏଠି 8, ଠିକ୍ ଅଛି, 8 8 16, 16ର ରୁଟ୍ ଓଭର କେତେ ହେବ ନା 4। ଠିକ୍ ଅଛି, ଏଠି ଆନ୍ସର୍ ହେବ 4। ତ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। Thanks for watching.